ହାଏ ଫ୍ରେଣ୍ଡସ୍, ନମସ୍କାର। କଳ୍ପନା କିଚେନ୍ରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବହୁତ ସୁନ୍ଦର ଆଇଟମ୍ଟେ ବନେଇବା ଆଉ ଏହାକୁ ଆମେ ବର୍ଷକ ଯାଏଁ ମଧ୍ୟ ଷ୍ଟୋର୍ କରିକି ରଖିପାରିବା। ସିଏ ହେଲା ଆଳୁ ପାମ୍ପଡ଼। ବର୍ତ୍ତମାନ ତ ଶୀତ ଦିନ ଚାଲିଛି ଆଉ ନୂଆ ଆଳୁ ମଧ୍ୟ ମିଳୁଛି। ଏଇ ନୂଆ ଆଳୁରେ ଆମେ ଏମିତି ଦେଖନ୍ତୁ, ପୁରା ଟ୍ରାନ୍ସପରେଣ୍ଟ ପାମ୍ପଡ଼ ଆମେ ବନେଇବା। ଦେଖନ୍ତୁ କେତେ ଟ୍ରାନ୍ସପରେଣ୍ଟ ପାମ୍ପଡ଼ ବନିଛି ଆଉ ଛାଣିକି ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତେଲରେ ପଡ଼ିବା ମାତ୍ରକେ ଫୁଲି ଯାଉଛି। ତେବେ ଆସନ୍ତୁ, ଏହି ଆଳୁ ପାମ୍ପଡ଼କୁ ଆମେ ବନେଇବା ଆଉ ବର୍ଷକ ପାଇଁ ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ଏଥିରେ ବେଶୀ କିଛି ପରିଶ୍ରମ ନାହିଁ କି ବେଶୀ କିଛି ଇନଗ୍ରେଡ଼ିଏନ୍ସର ଆବଶ୍ୟକ ନାହିଁ। ଦୁଇଟି ଆମେ ଏଥିରେ ଆଳୁ ନେବା। ଦେଖନ୍ତୁ, ବଡ଼ ସାଇଜ୍ରେ ମୁଁ ଦୁଇଟି ଆଳୁ ନେଇଛି। ଏହାକୁ ମୁଁ ଚୋପା ଛଡ଼େଇ ଦେଇଛି। ଆଉ ଏହି ପାମ୍ପଡ଼ରେ ଦେବା ପାଇଁ ମୁଁ ଏଠି ଗୋଟେ ତାଟିଆ ସାବୁଦାନା ନେଇଛି। ଏହି ସାବୁଦାନାକୁ ମୁଁ 4ରୁ 5 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି। ଦେଖନ୍ତୁ କେମିତି ଭାବରେ ସାବୁଦାନା ଭଲ ଭାବରେ ବତୁରି ଯାଇଛି। ଏଠି ମୁଁ ଗୋଟେ ତାଟିଆ ସାବୁଦାନା ନେଇଥିଲି, ବେଶୀ ନେଇନାହିଁ। ଆଉ ଏଇ କଟୋରୀରେ ମୁଁ ମାପିକି ସାବୁଦାନା ନେଇଥିଲି, କାହିଁକି ନା ସାବୁଦାନାଟା ଆମେ ଯେଉଁ ନେବା ସେଇଟାକୁ ଠିକ୍ ମେଜର୍ କରିକି ନେବା। ଯେଉଁଥିରେ ଆମେ ସାବୁଦାନା ନେଇଥିବା ସେଇ କଟୋରୀରେ ଆମେ ତା'ର 7 ଗୁଣା ପାଣି ୟୁଜ୍ କରିବା। ଏବେ ଆସନ୍ତୁ ଆମେ ଗୋଟେ ବେଲାରେ ପାଣି ନେବା ଆଉ ସେଥିରେ ଆମେ ଆଳୁକୁ କରିକି ରଖିବା। ଡାଇରେକ୍ଟ ଆମେ ସେଇ ପାଣିରେ ଆଳୁକୁ ଏମିତି କରିବା ଆଉ ପାଣିରେ ପକାଇକି ରଖିବା, ନହେଲେ ଆଳୁ କଳା ପଡ଼ିଯିବ, ପାମ୍ପଡ଼ ଆମର କଳା ଦେଖାହେବ। ଏଠି ମୁଁ ଦୁଇଟା ଯାକ ଆଳୁକୁ କରି ନେଇଛି। ଆଳୁକୁ କରିସାରିଲା ପରେ ଦେଖନ୍ତୁ ଆଳୁରେ କେତେ ସାରା କେମିତି ପାଣିଟା ହେଇଯାଇଛି। ଆମେ ଏଇ ଆଳୁକୁ 2-3 ଧୁଆ ଭଲ ଭାବରେ କରି ଆଣିବା, ଯେମିତି ଆଳୁର ସବୁ ଯେଉଁ ଟିକେ ଖଦଡ଼ା ଟାଇପ୍ରେ ବାହାରେ ସେଇଟା ଯେମିତି ଭଲ ଭାବରେ ପରିଷ୍କାର ହେଇଯିବ। 2ରୁ 3 ଧୁଆ କରି ଆଣିବା। ଦେଖନ୍ତୁ ଆଳୁ ମୋର ଭଲ ଭାବରେ ପରିଷ୍କାର ହେଇଯାଇଛି। ଆଳୁକୁ ଭଲ ଭାବରେ ଧୋଇ ଆଣିଲେ ଆଉ ପାମ୍ପଡ଼ଟା କଳା ପଡ଼ିବନି। ଦେଖନ୍ତୁ ବେଶୀ କିଛି ଫେଣ ମଧ୍ୟ ଆଉ ନାହିଁ ଆଉ ପୁରା ପରିଷ୍କାର ଦେଖାହେଉଛି। ଏବେ ଆସନ୍ତୁ ଆମେ ଯେଉଁ ସାବୁ ମେଜର୍ କରିକି ନେଇଥିଲେ ଯେଉଁ ତାଟିଆରେ, ସେଇ ତାଟିଆରେ ଆମେ ପାଣି ନେବା। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇବା, ସେଥିରେ ଆମେ 6 ତାଟିଆ ପାଣି ନେବା। ଆଉ ଗୋଟେ ତାଟିଆ ପାଣି ଆମେ ଲାଷ୍ଟକୁ ରଖିବା ସାବୁ ଆଉ ଆଳୁରେ ୟୁଜ୍ କରିବା ପାଇଁ। ଦେଖନ୍ତୁ ମୁଁ ଏଠି 6 ତାଟିଆ ପାଣି ନେଇନେଲି ଆଉ ଏହାକୁ ମୁଁ ଗରମ ହେବା ପାଇଁ ରଖିଦେଉଛି। ଆଉ ଗୋଟେ ତାଟିଆ ପାଣି ମୁଁ ରଖୁଛି ସବୁ ଗ୍ରାଇଣ୍ଡର କରିବାରେ ୟୁଜ୍ କରିବା ପାଇଁ। ପ୍ରଥମେ ମୁଁ ଏଠି ସାବୁଦାନାକୁ ନେଇ ନେଉଛି ମିକ୍ସର ଜାର୍ରେ ଆଉ ଏଥିରେ ମୁଁ ଯେଉଁ ପାଣି ରଖିଥିଲି ସେଥିରେ ମୁଁ ଅଧ ତାଟିଆ ପାଣି ଦେଇଦେଉଛି ଏହାକୁ ପେଶିବାରେ। ଆଉ ଅଧ ତାଟିଆ ପାଣି ମୁଁ ରଖୁଛି ଆଳୁ ପେଶିବା ପାଇଁ। ଏହି ପାଣିର ଆମେ କ୍ୱାଣ୍ଟିଟି ଠିକ୍ ମାପିକି ନେବା। ଏବେ ଦେଖନ୍ତୁ ସାବୁଦାନାକୁ ମୁଁ ପୁରା ଫାଇନ୍ କରିକି ବାଟି ଆଣିଛି। ଏମିତି ଭାବରେ ଦେଖନ୍ତୁ ବାଟି ଆଣିବା ସାବୁଦାନାକୁ ଏବଂ ଏହାକୁ ଆମେ ଗୋଟେ ବେଲାରେ ବାହାର କରିକି ରଖିବା। ଠିକ୍ ସେମ୍ ପ୍ରୋସେସ୍ରେ ଆମେ ଆଳୁକୁ ମଧ୍ୟ ଗ୍ରାଇଣ୍ଡର କରି ଆଣିବା। ବେଶୀ ପାଣି ଦେବାନି, ସେଇ ଅଧ ତାଟିଆ ପାଣି ଦେଇକି ଆମେ ଆଳୁକୁ ମଧ୍ୟ ଗ୍ରାଇଣ୍ଡର କରିକି ଆଣିକି ରଖିବା। ଆଳୁକୁ ଦେଖନ୍ତୁ ମୁଁ ସେମିତି ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡର କରି ଆଣିଛି। ଏବେ ଏଇ ଆଳୁ ବଟାକୁ ମଧ୍ୟ ସାବୁଦାନାରେ ରଖିବା ମିଶେଇକି। ଏବେ ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସାବୁଦାନା ବଟା ଆଉ ଆଳୁ ବଟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏହି ମିଶ୍ରଣକୁ ଯେଉଁ ପାଣି ବସେଇଥିଲେ ଗରମ ହେବା ପାଇଁ ସେଇଥିରେ ଆମେ ଦେବା। ସବୁ ମିଶ୍ରଣକୁ ଆମେ ପାଣିରେ ଦେଇ ସାରିଲା ପରେ ଏହାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ କରେଇରେ ତଳେ ଲାଗିଯିବ। ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ଗୋଳେଇ ଚାଲିବା। ପାଖାପାଖି 10ରୁ 15 ମିନିଟ୍ ଆମେ ଏମିତି ଗୋଳେଇ ଚାଲିବା। ତାପରେ ଦେଖିବା ଏଇଟା ବହଳିଆ ହେଇଯିବ।
ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ବହଳିଆ ହେଇଗଲାଣି ଆଉ ଫୁଟିଲାଣି ମଧ୍ୟ। ଏଇଟା ଫୁଟିବା ଆରମ୍ଭ କଲେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଆମେ ଗୋଟେ ପ୍ଲେଟ୍ରେ ଏମିତି ଚେକ୍ କରିବା ଏଇଟା ଭଲ ଭାବରେ ସିଝିଛି କି ନାହିଁ ଆଉ ଠିକ୍ ବହଳିଆ ଭାବରେ ବନିଛି କି ନାହିଁ। ଦେଖନ୍ତୁ, ପ୍ଲେଟ୍ରେ ଏମିତି ଢାଳିବା, ଦେଖିବା ଏଇଟା ଯେମିତି ଚାରିଆଡ଼କୁ ବହି ନ ଯାଉଛି। ତେବେ ଏମିତି ଆମେ ଏଇଟାକୁ ରଖିବା, ବେଶୀ ପାଣିଆ ହେବନି ଯେମିତି। ଆମେ ଯେହେତୁ ପାଣି ମେଜର୍ କରିକି ଦେଇଛେ, ଏଇଟା ପାଣିଆ ହେବାର ସମ୍ଭାବନା ହିଁ ନାହିଁ। ଏବେ ଦେଖନ୍ତୁ, ଏହାକୁ ମୁଁ କଭର୍ କରିକି ନେଇକି ଚାଲିଲି ଛାତ ଉପରକୁ ବନେଇବା ପାଇଁ। ଏହି ସାବୁ ପାମ୍ପଡ଼କୁ ଆମେ ପ୍ଲାଷ୍ଟିକ୍ ଜରିରେ ବନେଇବା। ମୁଁ ଏଠି ପ୍ରଥମେ ଗୋଟେ କାର୍ପେଟ୍ ପକାଇ ଦେଇକି ସେଥିରେ ମୁଁ ପ୍ଲାଷ୍ଟିକ୍ ଜରି ପକାଇ ଦେଉଛି। ତାପରେ ସେଥିରେ ସମାନ ଆକାରରେ ସବୁ ପାମ୍ପଡ଼ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଚୁଡ଼ି ନେଇଛି, କାଚ ଚୁଡ଼ି ନେଇଛି। ସେଇ ଚୁଡ଼ିକୁ ମୁଁ ଏମିତି ସାଇଜ୍ କରିକି ରଖିଦେଉଛି ଆଉ ପାମ୍ପଡ଼କୁ ସବୁ ଏଇଥିରେ ବନଉଛି, କାହିଁକିନା ସମାନ ସାଇଜ୍ରେ ହେବ ଆଉ ଆଖିକି ସୁନ୍ଦର ଲାଗିବ। ଏହି ପାମ୍ପଡ଼ ଶୁଖିବା ପାଇଁ 2 ଦିନ ଲାଗିବ। ଆମେ 2 ଦିନ ଏହାକୁ ଖରାରେ ଦେଖେଇବା, ତାପରେ ଦେଖିବେ ପାମ୍ପଡ଼ ପୁରା ଭଲ ଭାବରେ ଶୁଖିଯିବ। 2 ଦିନ ପରେ ମୁଁ ଛାତକୁ ଆସିଲି ଏହାକୁ ନେବା ପାଇଁ। ସାବୁ ପାମ୍ପଡ଼ ମୋର ପୁରା ଭଲ ଭାବରେ ଶୁଖିଯାଇଛି। ଏବେ ମୁଁ ଏଇସବୁ ପାମ୍ପଡ଼କୁ ନେଇ ନେଉଛି। ଏବେ ଦେଖନ୍ତୁ, ମୋର ସାବୁ ପାମ୍ପଡ଼ ବା ଆଳୁ ପାମ୍ପଡ଼ ଏଇଟା କେତେ ସୁନ୍ଦର ଭାବରେ ବନିଛି ଆଉ ଦେଖନ୍ତୁ କେତେ ଟ୍ରାନ୍ସପରେଣ୍ଟ ହେଇଛି। ମୋର ପାମ୍ପଡ଼ ଗୁଡ଼ିକ ପୁରା ପ୍ଲାଷ୍ଟିକ୍ ଭଳି ଦେଖାଯାଉଛି ଆଉ ବହୁତ ଟ୍ରାନ୍ସପରେଣ୍ଟ ହେଇଛି। ଏପଟ ସେପଟ ହେଇକି ମୋର ଫିଙ୍ଗର ମଧ୍ୟ ଦେଖାଯାଉଛି। ଏବେ ଆସନ୍ତୁ, ମୁଁ ଏଇ ପାମ୍ପଡ଼କୁ ଛାଣିକି ଦେଖାଉଛି କେମିତି ଏଇଟା ତେଲରେ ଫୁଲୁଛି। ତେଲରେ ଦେଖନ୍ତୁ, ମୁଁ ପାମ୍ପଡ଼କୁ ପକାଇଲି ଆଉ ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ଏଇଟା ଫୁଲି ଉଠୁଛି ଆଉ କେତେ ପତଳା ପାମ୍ପଡ଼ ମଧ୍ୟ ବନିଛି। କମ୍ ତେଲ ଏଇଟା ଟାଣୁଛି। ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଆପଣ ଏମିତି ନିହାତି ଆଳୁ ଆଉ ସାବୁର ପାମ୍ପଡ଼ ବନାନ୍ତୁ ଆଉ ବର୍ଷକ ପାଇଁ ଚାହିଁଲେ ଏହାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ପାମ୍ପଡ଼ ବହୁତ କ୍ରିସ୍ପି ଆଉ ସୁଆଦିଆ ହେଇଛି, ବହୁତ ସୁନ୍ଦର ଆଉ ଟେଷ୍ଟି ମଧ୍ୟ ଲାଗୁଛି। ଏହି ପାମ୍ପଡ଼କୁ ଦେଖନ୍ତୁ, ଆମେ ବର୍ଷକ ଯାଏଁ ଆମେ ଷ୍ଟୋର୍ କରିକି ରଖିପାରିବା। ବାସ୍ ମଝିରେ ମଝିରେ ଏହାକୁ ଆମେ ଟିକେ ଖରାରେ ଦେଖାଇ ଦେଉଥିବା। ଆପଣ ଏମିତି ବନାନ୍ତୁ ଆଉ କେମିତି ରହିଲା ମୋ ସହିତ ନିହାତି ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।